ପାର୍ବତୀ, ବିନା ପକ୍ଷରେ ପକ୍ଷୀକୁ କୋଉଠି ଉଡ଼ିବାର ଦେଖିଛ? ନା ନା, ଏମିତି ହୁଏ ନା। ଇଏ ନାରଦ ବାଜି ଲୋକ, ସଂସାର ବିଷୟରେ ସେ କ'ଣ ଜାଣିଛନ୍ତି? ତମ ପରି ସୁନ୍ଦରୀ ଝିଅ, ତମ ପରି ରଜା ଘରେ ଜନ୍ମ ହେଇ ବଢ଼ିଥିବା ଝିଅ କ'ଣ ଗୋଟା ଯୋଗିକି ବର କରିବ? ଆରେ ସିଏ ବାଜି ଲୋକ, ତମକୁ ଗୋଟା ବାଜି ସହିତ ଛନ୍ଦି ଦେବା ପାଇଁ ବୁଝେଇ ଦେଇଗଲେ, ତମେ ତାକୁ ହିଁ ଝୁରି ଝୁରିକିରି ବସିଛ, ତାଙ୍କ କଥାକୁ ସତ ମଣିଛ। ମା ପାର୍ବତୀ ଆଖି ଖୋଲିଲେ ନାହିଁ, ଧୀର ସ୍ଥିର ହୋଇ ସେମିତି ନମଃ ଶିବାୟ ମନ୍ତ୍ରକୁ ଜପ କରିବାକୁ ଲାଗିଲେ। କହିଲା ଗୋଟିଏ କୋଶ୍ଚିନ୍ ସେଟ୍ ହେଇଥିଲା, ଆନ୍ସର ଠିକ୍ ଠାକ୍ ମିଳିଗଲା। ଆଉ ଗୁରୁ ନିନ୍ଦାକୁ ଇଏ ପ୍ରତିବାଦ ନ କରି ଧ୍ୟାନରେ ଲାଗିଗଲେ, ତା ଅର୍ଥ ଇଏ ପାସ୍ ହେଇଗଲେ। କହିଲେ ଏଥର ପିତାଙ୍କ ନିନ୍ଦା କରିବା। ଝିଅ ସବୁ ସହିବ, ବାପାର ନିନ୍ଦା ସହିପାରିବ ନାହିଁ। ବାପା ନାଁରେ, ଭାଇ ନାଁରେ, ବାପଘର ନାଁରେ କିଏ ଯଦି ବିପଦ କହିଦେଲା, ଅଣ୍ଟାରେ ଲୁଗା ଭିଡ଼ିକିରି ମା ମାନେ ମୋର ବାହାରି ପାରିବେ ନା ଆଉ? ତେଣୁ କହିଲେ, ବାପା ତ ତମର ପଥର ହୃଦୟ ବାଲା, ନା ତ ତାଙ୍କର ହିମାଳୟ ବିରାଟ ପଥର ଖଣ୍ଡ। ଧିକି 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 ସେ ବାପାକୁ, ଯିଏ ନିଜ ଝିଅକୁ ବଣ ଭିତରେ ହିଂସ୍ର ଜନ୍ତୁମାନଙ୍କ ମେଳରେ ଶୀତ ବର୍ଷା ଖରା କାକର ଖାଇକିରି ଏମିତି ତପ ଆଚରଣ କରିବାକୁ ଛାଡ଼ିଛି। କେଡ଼େ ସୁନ୍ଦର କୋମଳାଙ୍ଗୀ କୁମାରୀ କନ୍ୟା, ତାକୁ କୁଚ୍ଛ୍ର ସାଧନାରେ ବ୍ରତି କରେଇ ଯୋଉ ବାପା ଛାଡ଼ି ଦେଇପାରେ, ସେ ବାପାର ହୃଦୟ ପଥର ପରି କଠିନ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ସପ୍ତର୍ଷି ପ୍ରତିକ୍ରିୟା କ'ଣ ହବ ଦେଖିବା ପାଇଁ ଅପେକ୍ଷା କଲେ। ମା କାହିଁ ସେଗୁଡ଼ାକ ଶୁଣିବାକୁ ଯିବେ, ସେ ତ ଧ୍ୟାନରେ ବସିଛନ୍ତି, ଭଗବାନ ଶିବଶଙ୍କରଙ୍କର ଧ୍ୟାନରେ, ନମ ଶିବାୟ ମନ୍ତ୍ରର ପୂର୍ବ ଉଚ୍ଚାରଣରେ। ନମଃ ଶିବାୟ ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ ହରି ଓମ୍।
ନମଃ ଶିବାୟ ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ ହରି ଓମ୍।
ବୋଲ ନମଃ ଶିବାୟ ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ ହରି ଓମ୍।
ନମଃ ଶିବାୟ ହରି ନମଃ ଶିବାୟ ଓମ୍ ନମଃ ଶିବାୟ ହରି ଓମ୍।
ବୋଲ ନମଃ ଶିବାୟ ଓମ୍ ନମଃ ଶିବାୟ
ନମଃ ଶିବାୟ ହରି ଓମ୍।
ବୋଲ
ନମଃ ଶିବାୟ ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ ହରି ଓମ୍।
ବୋଲେ ନନ୍ଦନନ୍ଦନ ଭଗବାନ କି
ଜୟ।
ଏ ମା ମାନେ ବାପା ମାନେ, ଯେତେବେଳେ ପିତାଙ୍କ କୂଳର ପିତାଙ୍କ ଆଚରଣର ନିନ୍ଦା କରି ସପ୍ତର୍ଷି ଚାହିଁଲେ ମାଙ୍କର ମତିଭ୍ରମ କରେଇବା ପାଇଁ, ସେ କିନ୍ତୁ ଧ୍ୟାନ ଭାଙ୍ଗି ଉଠିଲେ ନାହିଁ। ଏଥର ମନେ ମନେ ବିଚାର କଲେ ସପ୍ତର୍ଷିଗଣ, ଯାହାଙ୍କୁ ଏ ଧ୍ୟାନ କରୁଛନ୍ତି, ଯାହାଙ୍କୁ ଇଷ୍ଟ ବୋଲି ଭାବିଛନ୍ତି, ଯାହାଙ୍କୁ ସ୍ୱାମୀ ବୋଲି ଭାବି ମନେ ମନେ ବରଣ କରିଛନ୍ତି, ତାଙ୍କରି ନିନ୍ଦା କରିବା। ଦେଖିବା ଶିବ ନିନ୍ଦାକୁ ଇଏ କେମିତି ସହୁଛନ୍ତି।